ତୁମେ କେବେ ମାଆର ପଣତ, ତୁମେ କେବେ ଭାଇ ହାତର ରାକ୍ଷୀ, ତୁମେ କେବେ ସୁଖ ଦୁଃଖର ସାଥୀ, ପୁଣି ତୁମେ କେବେ ସାଜ ଘରର ଘରଣୀ। ତୁମେ ସ୍ନେହମୟୀ, ତୁମେ ଧାରାଶ୍ରୟା, ତୁମେ ହିଁ ନାରୀ। ବିଶ୍ୱ ମହିଳା ଦିବସରେ ଅନୁଗୁଳଠାରେ ଗୋଟିଏ ସଭା ଆୟୋଜନ ହୋଇଥିଲା। ସେ ସଭାରେ ମହିଳାମାନଙ୍କୁ ସମ୍ମାନ କରିବା ଉପଲକ୍ଷେ ସେ ସଭାଟି ହେଇଥିଲା। ସେ ସଭାରେ ଗେଷ୍ଟମାନେ ମଧ୍ୟ ଥିଲେ। ସେ ଗେଷ୍ଟମାନଙ୍କ ମଧ୍ୟରୁ ସୋସିଆଲ ୱାର୍କର ସନ୍ତୋଷ କେ ପ୍ରଧାନ, DAV ସ୍କୁଲର ପ୍ରିନ୍ସିପାଲ ବିଦ୍ୟୁତ ପ୍ରଭା ମ୍ୟାଡ଼ାମ, IPS officer Madhusmita Nayak madam, Talcher କଲେଜର lecturer P Beura madam, bank manager Babita Pradhan ଆଉ ବ୍ୟାଙ୍କର କର୍ମଚାରୀ ଜଣେ ଥିଲେ। ଆମେ ମଧ୍ୟ ସେଇଠି ଉପସ୍ଥିତ ଥିଲୁ। ଆଉ ଗେଷ୍ଟମାନେ ତାଙ୍କର କିଛି କିଛି ବକ୍ତବ୍ୟ ଦେଲେ। ଏବେ ତାଙ୍କ ବକ୍ତବ୍ୟ କିଛି କିଛି ଶୁଣନ୍ତୁ।
ପାଇଲଟ ତ ଆରମ୍ଭ।
କିନ୍ତୁ ଶିବରାତ୍ରି ଥିଲା, ସମସ୍ତଙ୍କ ଘରେ ଉପବାସ ଥିବ, ତେଣୁକିନା ଆଶୁତୋଷ ସାର୍ ବହୁତ କନସିଡରେଟ୍ ହେଇକି ଆଜି 12 ତାରିଖରେ ସେଇ ଉପଲକ୍ଷରେ ହୟତ ଏଇ ସବୁ ମହିଳା ହେଇକି ମହିଳାମାନଙ୍କ ସାଙ୍ଗରେ ମିଶିକି ମହିଳାମାନଙ୍କ ପାଇଁ କାମ କରିବାକୁ ସମର୍ଥ ଅଛୁ। मैं अबला नादान नहीं हूँ, कोई दबी हुई पहचान नहीं हूँ, स्वाभिमान से मैं जीती हूँ, रखती हूँ मन में खुददारी, मैं जन्मदायिनी हूँ, मैं नारी।
ଆପଣଙ୍କ ପରିଚୟ ଦେଇବାରେ ବହୁତ କାଇଁ ଆପଣ ଡିପେଣ୍ଡ କରିପାରିବେନି କାହା ଉପରେ, ସ୍ୱାମୀକି ଜଗିବେ, ଆରେ ମତେ ଦିଅ। ଯଦି ଆପଣ କିଛି ଶିଖିପାରିଥିବେ, ମୁଁ ଖୁସି ହେବି। Thank you.
ଏଠି ବୋଧେ ସମସ୍ତେ ଅଧିକ ଏକ୍ସପିରିଏନ୍ସ ମୋଠୁ ହେବେ। ଫିର୍ ବି ମତେ ଆଜି ଏଠି ଅତିଥି ରୂପରେ ଗୋଟେ ଚାନ୍ସ ମିଳିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ର କଥା, ଗର୍ବର କଥା।
ପ୍ରତ୍ୟେକ ଗାଁରୁ ଆସିଥିବା ମହିଳାମାନଙ୍କୁ ସମ୍ମାନିତ ମଧ୍ୟ କରାଗଲା। ବଡ଼ି, ପାମ୍ପଡ଼, ଗଛ ଆଉ ଫିନାଇଲ୍ କରୁଥିବା ମହିଳାମାନଙ୍କୁ, ଉନ୍ନତି କରୁଥିବା ମହିଳାମାନଙ୍କୁ ସେଠି ସମ୍ମାନିତ ମଧ୍ୟ କରାଗଲା।
ଏକା ଦୁଇଟା ଜାଗା ଧରନ୍ତୁ।
ତାପରେ ଆମ ମଝିରେ ଜଳଖିଆ ବ୍ୟବସ୍ଥା ମଧ୍ୟ ଥିଲା। ଏଇ ମ୍ୟାଡ଼ାମ୍ ଜଣକ ଅନୁଗୁଳରୁ, ସେ ହେଉଛନ୍ତି ଭାତକୁଡ଼ି କଳଖା ନିଜେ ଔଷଧ ତିଆରି କରି 200 ଟଙ୍କାରେ ଭଲ କରିଦିଅନ୍ତି।
ବେଙ୍ଗଲୋରରୁ 2ରୁ 3 ଜଣ ଆସୁଛନ୍ତି, ଭୁବନେଶ୍ୱରଠୁ ଆରମ୍ଭ।
ତାପରେ ଆମ ଗିରାଙ୍ଗ ପଞ୍ଚାୟତର ରଶ୍ମିତା ମହାଳିକ, ସେ କିଛି ପାର୍ଲର ବିଷୟରେ ତାଙ୍କର ବକ୍ତବ୍ୟ ଦେଲେ।
30 ଜଣ କି 35 ଜଣ ଟ୍ରେନିଂ ନେଇ ମୁଁ ସେଥିରେ କିଛି ଉପକୃତ ହେଇପାରିଛି। ମୁଁ ଯାହାକି ଶିଖିକି ଅନ୍ୟମାନଙ୍କୁ ମାନେ ସଜ ଆଜିକାଲି ଅଛି ବାହାଘରିଆ କେତେ ଆସୁଛି, ମେକଅପ୍ ଫେକଅପ୍ ଆଗକୁ ବଢ଼େଇ ପାରୁଛି। ମୁଁ ନିଜେ ବି ଆଗକୁ କିଛି ବଢ଼ିପାରୁଛି। ମୋ ଛୋଟ ଛୋଟ ଛୁଆ ପାଇଁ ମୁଁ କିଛି କରିପାରୁଛି। ସେଥିପାଇଁ ନାବାର୍ଡ଼କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ।
ତାପରେ ଆମର ଖାଇବାର ସମୟ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ଥିଲା। ମଧ୍ୟାହ୍ନ ଭୋଜନ କରିକି ବହୁତ ସାରା ଫଟୋ ଉଠିଲୁ ଆଉ ଏନ୍ଜୟ ମଧ୍ୟ କଲୁ। ତାପରେ ଘରକୁ ଆସିଲୁ। ଜୟ ଜଗନ୍ନାଥ। ଏ ଭିଡ଼ିଓଟି ସମସ୍ତ ମହିଳାମାନଙ୍କ ପାଇଁ। ନିଜେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ ଆଉ ନିଜେ ନିଜେ ହିଁ ସବୁକିଛି କରନ୍ତୁ। ଜୟ ଜଗନ୍ନାଥ।